ତ ଉଷୁନାକୁ ଆଉ ମଟନର କମ୍ବିନେସନ ହେଉଛି ସବୁଠୁ ବେଷ୍ଟ କମ୍ବିନେସନ।
ଏଠି ସବୁ କୁପନ ଅଛି, ମାଛ ଅଛି, ସାଦା ଅଛି, ମଟନ ଅଛି, ଚିକେନ ଅଛି, ସବୁ ରକମର ଟୋକନ ଅଛି। ଯୋଉ ଯାହା ଖାଇବେ ସବୁ ରକମ ନେବେ। ଟୋକନ ନେଇକି ବସିଲେ ଆପଣ ୱେଟର ଖାଇବା ପାଇଁ ଦେଇଦେବେ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
Hi everyone, this is Sandeep and you are watching San Odia Vlogs. ତ ଭାଇ ଓ ଭଉଣୀମାନେ, ମୁଁ ଆଜି ଆସି ପହଞ୍ଚିଯାଇଛି ଆମର ଭଦ୍ରକରେ। ତ ବହୁତ ଡିମାଣ୍ଡ ପରେ ମୁଁ ସେକେଣ୍ଡ ଥର ଭଦ୍ରକ ଆସିଲି, ଯୋଉଟାକି ଆମର ଫାଷ୍ଟ କରିଥିଲି ଆମର ଡକ୍ଟର ଢାବାରେ ଗୋଟେ ଭଦ୍ରକର ମଟନ କରିଥିଲି। ଦେନ୍ କିଛି ଭାଇ ଜଣ ମୋତେ ମେସେଜ କରିଥିଲେ ଯେ ଭଦ୍ରକରେ ଆଉ କିଛି ମଟନ ସିରିଜ କର। ତ ଆଜି ଆସି ଆମେ ପହଞ୍ଚିଯାଇଛୁ ଭଦ୍ରକର ଚରମ୍ପାରେ, ଯୋଉଠିକି ଆମେ ଖାଇବୁ ଏବେ ମଟନ। ମୋ ପଛ ଗୋଟେ ଦେଖିପାରୁଥିବେ ଆମର ସାହୁ ହୋଟେଲ ମଟନ। ତ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆଉ ପ୍ରାଇସ୍ କେତେ କ'ଣ ଅଛି ବୁଝିବା, ଭାଇନାଙ୍କଠୁ ଡିଟେଲ୍ସ ବୁଝିବା ଆଉ କ'ଣ କ'ଣ ଏକ୍ସଟ୍ରା ଆଇଟମ୍ କରୁଛନ୍ତି, ଦୋକାନ କେତେବେଳେ ଖୋଲୁଛି, ସବୁ ଡିଟେଲ୍ସ ବୁଝିବା। ଆଉ ଆମର ମ୍ୟାପ୍ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆମର ପୁରା ଚରମ୍ପାରେ। ତ ଠିକ ଅଛି, ଯିବା, ଚାଲ ଖାଇବା, ଟେଷ୍ଟ ନେବା।
ଆଇଟମ୍ ଆମର ଛତୁ ହେଉଛି, ଯାଇକି ମସରୁମ୍ କୁହନ୍ତି, ଆଉ ପନିର, ଦହି ବାଇଗଣ, ଆଉ ଗୋଟେ ଛେଞ୍ଚଡ଼ା, ମାଛ ଝୋଳ, ଭଜା ମାଛ, ସାଦା ତରକାରୀ, ଏଠି ଭାତ ଅଛି। ଆଉ ଏପାକୁ ପଳେଇ ଆସି ଏଠି ଖଟା ଅଛି, ଶାଗ, କଲା ଆଳୁ ଭଜା, ଆଳୁ ଚୋଖା, ସାଲାଡ଼, ମଟନ୍ ମିଲ୍ ଯେଉଁଟା ସାଲାଡ଼ ଦିଆହେଉଛି, ଡାଲି, ପିଆଜ, ଲେମ୍ବୁ, ପାମ୍ପଡ଼, ଏସବୁ ଗୋଟେ ଗୋଟେ ମିଲ୍ରେ ଦିଆହେଉଛି। ଏଟା ମାଛ ମିଲ୍, ଏଇଟା ଏଇ ଯେଉଁ ମିଲ୍ଟା ସାଦା ମିଲ୍।
ଏଇଟା ହଉଛି ଆମର ସ୍ପେଶାଲ ମାଛ ଝୋଳ। ଏ ଯୋଉ ଗୋଟା ମାଛ ହଉଛି ଏଇଟା।
ମାଗୁର ମାଛ।
ଗୋଟା ମାଛ।
ଗୋଟା ମାଗୁର ମାଛ, ଆଚ୍ଛା।
ଏଇଟା ତାପରେ ଦେଶୀ ପିସ୍।
ଦେଖି ଏଇଟା ତରକାରୀ ଦିଆହେଲା, ଏଟା ଭଜା, ଶାଗ, ଆଳୁ ଚୋଖା, ଖଟା। ଏଇଟା ହଉଛି 60 ଟଙ୍କା ମିଲ୍ଟା।
ମଉସା, ନମସ୍କାର।
ନମସ୍କାର।
ତ ଆପଣଙ୍କ ହୋଟେଲ ବିଷୟରେ କିଛି କହିବେ, କ'ଣ ରହିଛି, କ'ଣ କେମିତି ରହିଛି ଆଉ ସିଷ୍ଟମ କେମିତି କ'ଣ? ଆପଣ ଏଇଠି ଦେଖୁଛନ୍ତି, ଆପଣ ଏଇଠି ଟୋକନ ସିଷ୍ଟମ ସବୁ କରିଛନ୍ତି।
ଆଜ୍ଞା।
କ'ଣ ଆ ପଛର କ'ଣ ସବୁ ରହିଛି ଇଏ?
ଟୋକନ ପ୍ରଥମେ ଲୋକ ପଇସା ଦେବେ, ଟୋକନଟା ନେଲେ ବସିଗଲେ ଟେବୁଲ ଖାଇବା ମିଳିଯିବ। ଏ ହେଲା ଆମର ଜିନିଷ। ଆମର ଆଗେ ପେମେଣ୍ଟ, ପଛରେ ଖାଇବା। କାରଣ ଲୋକ ଭାବିବେ ଯେ ପଛରେ ଭାତ ମିଳିବ କି ନାହିଁ। ଆମର ଅନଲିମିଟେଡ ରାଇସ୍, ଯେତେ ଖାଇପାରିବେ ଆପଣ। 60 ଟଙ୍କାରେ ମିଲ୍ ନେଲେ ବି ଆପଣ ସମସ୍ତେ ପେଟ ପୁରେଇକି ଯିବେ।
60 ଟଙ୍କାର ମିଲ୍?
60 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ମିଲ୍ ଅଛି ଆମ ପାଖରେ।
କ'ଣ କ'ଣ ମିଲ୍ ରହୁଛି ଆପଣଙ୍କର?
ସାଦା ରହିବ 60 ଟଙ୍କାରେ ଭାତ, ଡାଲି, ତରକାରୀ, ଶାଗ, ଆଳୁ ଭର୍ତ୍ତା, ଭଜା, ଲେମ୍ବୁ, ପାମ୍ପଡ଼, ଖଟା। ତାପରେ ମାଛ ରହିବ 70 ଟଙ୍କାରେ, ମାଛ, ଭାତ, ଡାଲି, ଛେଞ୍ଚଡ଼ା, ଭଜା। ଇଏ ଗଲା ମାଛ ମିଲ୍। ତାପରେ ରହିବ ମାଛ, ଆହୁରି ପ୍ରକାର କେତେ ପ୍ରକାର ମାଛ ଅଛି। ପୋହଳା ମାଛ 120, ଦେଶୀ ଭାକୁର ପିସ୍ 120 ଟଙ୍କା, ମହୁରାଳି ମାଛ 120 ଟଙ୍କା, ଚିଙ୍ଗୁଡ଼ି 250 ଟଙ୍କା, ଇଲିଶି 300 ଟଙ୍କା, ଏଗୁଡ଼ା ସବୁ ମାଛ ଅଛି।
ସବୁ ଅଲଗା ଅଲଗା ସବୁ?
ଅଲଗା ଅଲଗା ରେଟ୍ ଅଛି ସବୁ।
ଆଚ୍ଛା, ଆପଣଙ୍କର ଆମେ ଶୁଣିକି ଆସିଛୁ ଯେ ଆପଣଙ୍କର ଏଠି ମଟନ ପୁରା ଫେମସ।
କେବଳ ମଟନ ବେଶୀ ବିକ୍ରି ହଉଛି, ମଟନଟା।
ମଟନଟା ବେଶୀ ବିକ୍ରି ହଉଛି।
ବାସ୍।
ଆଚ୍ଛା, ବିରିୟାନୀ ଫିରିୟାନୀ ସେମିତି କିଛି?
ନା, ବିରିୟାନୀ ଫିରିୟାନୀ ହଉଥିଲା, ବର୍ତ୍ତମାନ ବନ୍ଦ କରିଦିଆଯାଇଛି।
ଆଚ୍ଛା, ତ ଆମେ ତ ବହୁତ ମାନେ ଲୋକଙ୍କ ରିଭ୍ୟୁ କ'ଣ ଅଛି, ମାନେ ଲୋକ କେମିତି କ'ଣ ପସନ୍ଦ କରୁଛନ୍ତି ଆପଣଙ୍କ
ଲୋକ ତ ଯିଏ ଆସୁଛନ୍ତି ଖାଲି ମଟନ ଖାଇବୁ ଆଉ କଣ। ଖାଲି ମଟନ, ଭାତ, ସାଲାଡ।
ଆଚ୍ଛା, ମଟନର ପ୍ରାଇସ୍ କେତେ ରହିବ?
ମଟନ ହାଫ ଟା 180 ଟଙ୍କା ମିଲ୍, ଫୁଲ ଟା 340 ଟଙ୍କା।
ଆଚ୍ଛା, ହାଫ ପ୍ଲେଟରେ କେତେ ପିସ୍ ମଟନ?
4 ପିସ୍ ମଟନ, ଆଳୁ ଗୋଟେ ରହିବ, ଝୋଳ ରହିବ। ପଛରେ ଭାତ ନେଲେ ଝୋଳ ଦିଆଯିବ, ଯଦି ଆଳୁ ଦରକାର ପଡେ ଦିଆଯିବ।
ଆଜ୍ଞା, ଆଚ୍ଛା, ତା ପାଇଁ କିଛି ଏକ୍ସଟ୍ରା ପଇସା?
ନା, କିଛି ପଇସା ନାହିଁ। ଆଉ ପଛରେ ଯେତେ ଭାତ ନେବେ ଫ୍ରି, ଝୋଳ ନେବେ ଫ୍ରି। ଆଜ୍ଞା, ମିଲ୍ ଟା 180, ଟୋକନ ନେଇଗଲେ ପଳେଇଗଲେ, ତାପରେ ଖାଇବେ ପେଟ ପୁରା ଯିବ।
ତା ମାନେ କହିବାକୁ ଗଲେ ଆପଣ ସବୁ ବର୍ଗର ଲୋକଙ୍କୁ ଫୋକସ କରିକି ଏ ଜିନିଷଟା କରିଛନ୍ତି।
ବାସ୍ ବାସ୍ ବାସ୍, ସବୁ ମଟନ ରହିବ, ଚିକେନ ବି 120 ଟଙ୍କା ଅଛି। ଚିକେନ, ଭାତ, ସାଲାଡ, ଭଜା, ଡାଲି ଲାଗିବ 120 ଟଙ୍କା ମିଲ୍ଟା ଚିକେନ ଲା।
ଆପଣଙ୍କର ଏଠି
ଆଜି ନେଇଛି ମାଛ, ନେଇଛି ମାଛ ଘାଣ୍ଟ, ନେଇଛି ଡାଲି, ଆମର ହେଉଛି କଲରା ଭଜା।
ତ କେମିତି କ'ଣ ଟେଷ୍ଟ ଅଛି ଟିକେ କୁହନ୍ତୁ।
ଟେଷ୍ଟ ବହୁତ ଭଲ।
କେବେଠୁ ଏଠି ଖାଉଛନ୍ତି ଆପଣ?
ମୁଁ ଆର ହୋଟେଲ ଆରମ୍ଭ ହେଲା ତ ମୁଁ ଖାଉଛି ଏଠି। ଚରମ୍ପା ଭିତରେ ହେଉଛି ଏକ ନମ୍ବର ହୋଟେଲ ଏଠି। ଖାଇବା ଟେଷ୍ଟ ସବୁଠୁ ଭଲ।
ତ ଭାଇ ଓ ଭଉଣୀମାନେ, ଦେଖିପାରୁଥିବେ ଯେମିତିକି ଆମର ମଟନ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ମଟନଟା ଆମର 4-5 ପିସ୍ ମଟନ ଦେଉଛନ୍ତି। ଆଉ ଗୋଟେ ସବୁଠୁ ବହୁତ ଭଲ ଜିନିଷ ମୋତେ ଭଦ୍ରକରେ ଲାଗିଲା ଏଇ ହୋଟେଲରେ ସ୍ପେଶାଲି।
ତ ପିତ୍ତଳ ପ୍ଲେଟ୍ରେ ଭାତ ଦେଉଛନ୍ତି, ତା ସହ ପିତ୍ତଳ ଗିନାରେ ମଟନ୍ ଦେଉଛନ୍ତି। ହାଫ୍ ଆଉ ଫୁଲ୍ ପିତ୍ତଳ ଗିନାରେ ହିଁ ଦେଉଛନ୍ତି। ମାନେ ସବୁଠୁ ଗୋଟେ ୟୁନିକ୍ ଜିନିଷ ଲାଗିଲା ମୋତେ ଆଉ ଭଲ ହିଁ ଲାଗିଲା ଅବଭିୟସଲି। ତ ତା ସହ ଆମର ଦେଇଛନ୍ତି ଚିପ୍ସ ଟିକେ ଦେଇଛନ୍ତି ଆଉ କାକୁଡ଼ି ସାଲାଡ଼ ଦେଇଛନ୍ତି। ମଟନ୍ ହାଫ୍ର ପ୍ରାଇସ୍ ରହୁଛି 180 ରହୁଛି, ଫୁଲ୍ର 340 ରହୁଛି। ଦେନ୍ ଆମେ ଟେଷ୍ଟ କରି ଦେଖିବା। ଆକ୍ଚୁଆଲି ଭଦ୍ରକ ମୁଁ ଖାଇଥିଲି, ଫାଷ୍ଟ ଭିଡ଼ିଓ ତୁମମାନେ ଦେଖିବେ, ଡକ୍ଟର ଢାବାରେ ଖାଇଥିଲି, ତା ମଟନ୍ ତ ବହୁତ ବଢ଼ିଆ ଥିଲା। ଦେନ୍ ମୋତେ ବହୁତ ରେକମେଣ୍ଡେସନ୍ ଆସିଲା ଯେ ଭଦ୍ରକରେ ଆଉ ଗୋଟେ ମଟନ୍ କରିବାକୁ। ଦେନ୍ ଆମେ ଆସି ପହଞ୍ଚିଯାଇଛୁ ଚରମ୍ପାର ସାହୁ ହୋଟେଲରେ। ଖାଇକି ଆପଣମାନଙ୍କୁ ଟେଷ୍ଟ କରି ଦେଖିବି କେମିତି କ'ଣ ଟେଷ୍ଟ ଅଛି ଆଉ ରେଟିଂ ଦେବି, ରିଭ୍ୟୁ ଦେବି, ସବୁ ଦେବି। ଖାଇସାରିଲା ପରେ ଆପଣଙ୍କୁ କହିବି। Let's start. କିନ୍ତୁ ଆଙ୍କର ଯେଉଁ ମଟନଟା କରିଛନ୍ତି ଦେଖନ୍ତୁ, ବହୁତ ନରମ ଅଛି, ଭଲ ଲାଗୁଛି। ତା ସହ ଝୋଳଟା ଦେଖିପାରୁଥିବେ, ମାନେ ଏତେ ବହୁତ ମାନେ ଟେଷ୍ଟି ଗୋଟେ ଲାଗୁଛି। ତା ସହ ଆମେ ଟିକେ ଭାତରେ ଗୋଳେଇ ଖାଇବା, ତାପରେ ଟେଷ୍ଟ ଜାଣିବା। ଭଲ ଲାଗୁଛି, ବାକି ଟିକେ ଆଉ ଲୁଣ ହେଇଥାନ୍ତା ହାଲକା। ମୁଁ ଟିକେ ଲୁଣ ଖାଏ, ଆଉ ଟିକେ ଲୁଣ ହେଇଥିଲେ ଭଲ ହେଇଥାନ୍ତା। ବାକି ଓଭରାଲ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ତା ସହ ମଟନଟା ଯେଉଁ ସିଝିଛି ଏତେ ବଢ଼ିଆ, ସେଇଟା ହିଁ ବହୁତ ମାନେ ଟେଷ୍ଟ ଲାଗୁଛି। ଉଷୁନା ଭାତ ମଟନ ଝୋଳ, ତାର କମ୍ବିନେସନ କିଛି ଅଲଗା ପୁରା। ଲୋକେସନ ତ ଭାଇନା ଆପଣମାନେ କହିଛନ୍ତି ଚରମ୍ପାରେ ପୁରା। ତ ମୁଁ ସଜେଷ୍ଟ କରିବି, ଭଦ୍ରକ ଯିଏ ବି ଆସୁଛନ୍ତି ତ 100% ଏଠି ସାହୁ ଭାଇନାଙ୍କ ହୋଟେଲରେ ଟ୍ରାଏ କରନ୍ତୁ ମଟନ, ଆପଣମାନଙ୍କୁ ନିହାତି ଡେଫିନେଟଲି ବହୁତ ବଢ଼ିଆ ଲାଗିବ। ଦେନ୍ ଖାଇସାରିଲା ପରେ ଓଭରାଲ୍ ଟେଷ୍ଟ ଆଉ ସବୁର ରେଟିଂ ମୁଁ ଦେବି। ଆଉ ଗୋଟେ ମଟନଟା ବହୁତ ଜଲ୍ଦି, ଭୋକ ବହୁତ ଜୋର କଲାଣି, ଟାଇମ୍ ପାଖାପାଖି 1:30, 2ଟା ହେଇଗଲାଣି, ଭୋକ ବହୁତ ଜୋର କଲାଣି। ଦେନ୍ ଖାଇସାରିଲା ପରେ ମୁଁ ରିଭ୍ୟୁ ଦେବି କେମିତି ଟେଷ୍ଟ ଥିଲା ଆଉ ରେଟିଂ ବି ଦେବି। ଶେଷ ପର୍ଯ୍ୟନ୍ତ ଥାନ୍ତୁ। ମଟନଟା ଓଭରାଲି ବହୁତ ଭଲ ଟେଷ୍ଟ ଥିଲା, ବାକି ଟିକେ ଲୁଣ କମ୍ ଲାଗୁଛି। ଆଉ ତା ସହ ଆମର ଦେଇଛନ୍ତି ଚିପ୍ସ ଯୋଉଟା ଦେଇଛନ୍ତି, ମଟନ ସହ କଲରା ଚିପ୍ସ ଦେଇଛନ୍ତି। କଲରା ତ ଭାଇ ମଟନ ସହ କମ୍ବିନେସନ ଟିକେ ଅଡ୍ ଲାଗୁଛି, କଲରା ଚିପ୍ସଟା ଖାଇ ହବନି ମଟନ ସହ। ବାକି ସାଲାଡ ଦେଇଛନ୍ତି, ସାଲାଡରେ ବି ଟିକେ ଲୁଣ କମ୍ ଅଛି, ଆଉ ଟିକେ ଲୁଣ ପଡ଼ିବ ସାଲାଡରେ। ବାକି ଠିକଠାକ ଅଛି।
ସାର୍, ଭାତ ଆଉ ଦରକାର?
ଭାତ ଆଉ ଦରକାର ନାହିଁ, ଭାତ ଅନଲିମିଟେଡ୍ ଏଠି। ଆପଣମାନେ ଯିଏ ବି ଏଠି ଖାଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭାତ ଅନଲିମିଟେଡ୍, ଝୋଳ ବି ଅନଲିମିଟେଡ୍, ବାକି ମଟନ ଲିମିଟେଡ୍।
ଭାଇ ଓ ଭଉଣୀମାନେ, ଗରମ ଏତେ ଜୋର ହେଉଛି, ମାନେ ଆଉ ଖାଇକି ସେଠି ଆଉ ରିଭ୍ୟୁ ଦେଇ ହେଲାନି। ମାନେ ଏତେ ଜୋର ସିରିୟସଲି ଗରମ, ଆଉ ରିଭ୍ୟୁ ବି ଦେଇ ହେଲାନି ସେଠି। ତ ଫାଇନାଲି ମୁଁ ଆସି ଘରେ ରିଭ୍ୟୁ ଦେଉଛି। ଯଦି ରେଟିଂସ୍ ହିସାବରେ ମୁଁ ଦେଖିବି, ତାହେଲେ ମୁଁ 10ରୁ 7.8 ଦେବି। ଏଥିପାଇଁ କାଟୁଛି ତ ତାଙ୍କର ଯେଉଁ ମଟନ୍ ପ୍ରିପାରେସନ୍ଟା କରିଥିଲେ, ମାନେ ଏକ୍ଜାକ୍ଟଲି ମଟନ୍ ଭିତରକୁ ଯେଉଁ ମାନେ ଆମର ଯାଏ ଲୁଣଟା, ସେଇଟା ଠିକ୍ସେ ଏତେ ଯାଇନଥିଲା। ବାକି ଓଭରାଲ୍ ଟେଷ୍ଟ ଠିକ୍ଠାକ୍ ଥିଲା ଆଉ ତାଙ୍କର ବିହେଭିଅର୍ ମାନେ ଆଉ ତାଙ୍କର ସର୍ଭିସ୍ ବହୁତ ବଢ଼ିଆ ଥିଲା। ସେଥିରେ ମୁଁ 9.3 ଦେବି 10ରୁ। ତ ଓଭରାଲ୍ ଠିକ୍ଠାକ୍ ଥିଲା। ଯଦି ଆପଣମାନେ କିଏ ଭଦ୍ରକ ଯାଉଛନ୍ତି, ତ ଚରମ୍ପା ଷ୍ଟେସନ ଓହ୍ଲାଉଛନ୍ତି, ସେଠି 100% ମଟନ୍ ଟ୍ରାଏ କରିପାରିବେ। ତ ଠିକ୍ ଅଛି, ଏମିତି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବାଏ ବାଏ।
ଆମ ସହ ଆଜି ଭାଇ ଅଛନ୍ତି। ଭାଇ ପୁରା ରେଡି, ପେଟ ଗୋଟେ ଭୋକ ଜୋର କଲାଣି, ଭାଇ ଖାଇବେ। ଆଶୁତୋଷ ଭାଇଙ୍କୁ ବି ଭୋକ ଜୋର କଲାଣି।
ନମସ୍କାର, ନମସ୍କାର, ନମସ୍କାର।
ଆଉ ଶୁଣ ଶୁଣ, ସମସ୍ତଙ୍କର ମୋର ଟିକେ ସବସ୍କ୍ରାଇବ କରିଦିଅ, ଯାଯାବର ବ୍ଲଗ୍ସ ଚ୍ୟାନେଲ ଦେଇଦବ।
ଖାଇବାଟା ପୁରା ଚ୍ୟାନେଲ ଲିଙ୍କ ଭାଇଙ୍କର ଦେଇଦେବି, ଯାଯାବର
ଭାଇ, ଆମକୁ ବି କରିବ, ଆମକୁ ପର କରିଦବନି ହେଲା, ଦୟା କରି କରିଦବ, ଦୟା କରି।
ଆଶୁତୋଷ ନାୟକ ଭାଇ, ସମସ୍ତଙ୍କ ଚ୍ୟାନେଲ ଲିଙ୍କ ପଡିଛି, ମୁଁ ଡିସ୍କ୍ରିପସନରେ ଦେଇଦେବି, ଭାଇମାନଙ୍କୁ ସବସ୍କ୍ରାଇବ କରିଦିଅ। ଦେନ୍ ଆମ ସହ ଅଛନ୍ତି ସଞ୍ଜୀବ ଭାଇ, ସଞ୍ଜୀବ ଓଡ଼ିଆ ବ୍ଲଗ୍ସ, ଲିଙ୍କ ଦିଆହେଇଯିବ, ସବସ୍କ୍ରାଇବ କରିଦିଅ।